ଥରେ ଜଣେ ସୌଦାଗର ଥିଲେ। ସୌଦାଗର ଜଣକ ବହୁତ ଧନୀ ଥିଲେ। ମା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ସୌଦାଗର ଥରେ ରାତିରେ ଗଭୀର ନିଦ୍ରାରେ ଶୋଇଥିଲେ। ମା ଲକ୍ଷ୍ମୀ ତାଙ୍କ ସ୍ୱପ୍ନରେ ଆସି କହିଲେ, ସୌଦାଗର, ମୁଁ ତୁମ ଘରେ ରହିବାର ପାଖାପାଖି 20ରୁ 25 ବର୍ଷ ହେଇଗଲାଣି। ଏବେ ମୁଁ ଯିବାକୁ ଚାହୁଁଛି। ସୌଦାଗର ଏକଥା ଶୁଣି ବହୁତ ଦୁଃଖୀ ହୋଇଗଲେ ଏବଂ କହିଲେ, ମା ଲକ୍ଷ୍ମୀ, ଆପଣ ଆମ ଘରୁ ଜମାରୁ ଯାଆନ୍ତୁ ନାହିଁ। କେବଳ ଆପଣଙ୍କ ପାଇଁ ଲୋକମାନେ ଆମକୁ ସମ୍ମାନ ଦେଉଛନ୍ତି, ଆମର ଇଜ୍ଜତ କରୁଛନ୍ତି ଏବଂ ଆମକୁ ସଲାମ କରୁଛନ୍ତି। ଯଦି ଆପଣ ଆମ ଘରୁ ଚାଲିଯାଆନ୍ତି, ତାହେଲେ ଆମେ ଭିକାରୀ ହୋଇଯିବୁ। ଆମର ମାନ ସମ୍ମାନ ମାଟିରେ ମିଶିଯିବ। ଆମକୁ ଦାନା ଗଣ୍ଡେ ଖାଇବାକୁ ଏବଂ ଖଣ୍ଡେ କନା ପିନ୍ଧିବାକୁ ମିଳିବ ନାହିଁ। ମା, ମୁଁ ଆପଣଙ୍କୁ ବହୁତ ଭଲ ପାଏ ମା। ମା ଲକ୍ଷ୍ମୀ କହିଲେ, ଠିକ୍ ଅଛି, ହେଲେ ମୋତେ ତ ଏଠାରୁ ଯିବାକୁ ହିଁ ପଡ଼ିବ। କାରଣ ଲକ୍ଷ୍ମୀ ସବୁବେଳେ ଚଳଚଞ୍ଚଳ। ଲକ୍ଷ୍ମୀ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ। ମା ଲକ୍ଷ୍ମୀ କହିଲେ, ସୌଦାଗର, କିଛି ଦୁଃଖ କର ନାହିଁ। ମୁଁ ଏଠାରୁ ଯିବି ନିଶ୍ଚିନ୍ତ, ହେଲେ ଯିବାବେଳେ ତୁମକୁ ଗୋଟିଏ ବର ଦେଇକି ଯିବି। କେବଳ ଗୋଟିଏ, ଦୁଇଟି ନୁହେଁ। ବୁଦ୍ଧି ବିଚାରି ଯାହା ମାଗିବା କଥା ମାଗ। ମା ଲକ୍ଷ୍ମୀଙ୍କର ଏକଥା ଶୁଣି ସୌଦାଗର କହିଲା, ମା, ମୁଁ ଏବେ ବର ଆପଣଙ୍କଠାରୁ ମାଗିପାରିବି ନାହିଁ। ମୋତେ ଟିକେ କାଲି ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ମୁଁ ମୋର ଘର ପରିବାର ଲୋକଙ୍କ ସହିତ ବିଚାର ବିମର୍ଶ କଲା ପରେ ଆପଣଙ୍କୁ ବର ମାଗିବି। ମୋତେ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ସୌଦାଗର ଠିକ୍ କଥା କହିଛନ୍ତି। ସତରେ ଯେଉଁ ଲୋକମାନେ ଚାଲାକ ବା ବୁଝିଲା ସୁଝିଲା ଲୋକ, ସେମାନେ ତାଙ୍କ ଘର ପରିବାର ସହିତ ବିଚାର ବିମର୍ଶ କଲା ପରେ ନିଷ୍ପତ୍ତି ନିଅନ୍ତି। ମା ଲକ୍ଷ୍ମୀ ସୌଦାଗରର ସ୍ୱପ୍ନରୁ ଚାଲିଗଲେ। ସକାଳ ହେଲା। ସୌଦାଗର ତାର ଚାରିଜଣ ବୋହୂମାନଙ୍କୁ ପାଖକୁ ଡାକିଲା। ଅତି ମନ ଦୁଃଖରେ କହିଲା, ଦେଖ ପିଲାମାନେ, ଏବେ ଆମେ ଭିକାରୀ ହୋଇଯିବା। ବୋହୂମାନେ କହିଲେ, ଏମିତି କ'ଣ ହେଇଗଲା ଯେ ଆମେ ଭିକାରୀ ହେଇଯିବା? ସୌଦାଗର କହିଲେ, କାଲି ରାତିରେ ମା ଲକ୍ଷ୍ମୀ ମୋ ସ୍ୱପ୍ନରେ ଆସିଥିଲେ। ଏବେ ମୁଁ ତୁମ ଘର ଛାଡ଼ି ଚାଲିଯିବି। ଯଦି ଆମ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି, ତାହେଲେ ଆମେ ଭିକାରୀ ହେବାନି ତ ଆଉ କ'ଣ ହେବା? ହେଲେ ମା ଲକ୍ଷ୍ମୀ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ମୁଁ ତୁମକୁ ଗୋଟେ ବର ଦେଇକି ଯିବି। ହେଲେ ମୁଁ ବୁଝିପାରୁନି ମା ଲକ୍ଷ୍ମୀକୁ କ'ଣ ବର ମାଗିବି। ବଡ଼ ବୋହୂ, ତୁମେ କୁହ, ମୁଁ ମାଆଙ୍କୁ କ'ଣ ବର ମାଗିବି? ବଡ଼ ବୋହୂ ଉତ୍ତର ଦେଲା, ବାପା, ଆପଣ ମା ଲକ୍ଷ୍ମୀଙ୍କୁ ସୁନା ଗହଣା ମାଗନ୍ତୁ। ତାପରେ ତା ତଳ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମା ଲକ୍ଷ୍ମୀକୁ ମୁଁ କ'ଣ ମାଗିବି? ବଡ଼ ମଝିଆଣୀ ବୋହୂ କହିଲା, ବାପା, ଆପଣ ମା ଲକ୍ଷ୍ମୀଙ୍କୁ ସହରର ବଡ଼ ବଡ଼ ସ୍କୁଲ, କଲେଜ, ହସ୍ପିଟାଲ ମାଗନ୍ତୁ। କାରଣ ସ୍କୁଲ, କଲେଜ ଏବଂ ହସ୍ପିଟାଲରେ ବହୁତ ଇନକମ୍ ହେଉଛି। ସୌଦାଗର କହିଲେ, ହଉ, ଠିକ୍ ଅଛି। ତାପରେ ସୌଦାଗର ସାନ ମଝିଆଣୀ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମୁଁ ଠାକୁରାଣୀକୁ କ'ଣ ମାଗିବି? ସାନ ମଝିଆଣୀ ବୋହୂ କହିଲା, ବାପା, ଆପଣ ଗାଁର ସବୁ ଜମି ଆପଣଙ୍କ ନାଁରେ କରିଦିଅନ୍ତୁ। କାରଣ ଆମର ବହୁତ ଭଲ ଫସଲ ଅମଳ ହେବ। ଆମେ ଆଉ ଗରିବ ରହିବା ନାହିଁ, ଧନୀ ହୋଇ ରହିଥିବା। ତାପରେ ସୌଦାଗର ସବୁଠାରୁ ସାନ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମା ଲକ୍ଷ୍ମୀଙ୍କୁ ମୁଁ କେଉଁ ବର ମାଗିବି? ସାନ ବୋହୂ କହିଲା, ବାପା, ନା ମୋର ସୁନା ଅଳଙ୍କାର ଦରକାର, ନା ମୋର ସ୍କୁଲ, କଲେଜ, ହସ୍ପିଟାଲ ଦରକାର, ନା ମୋର ଜମିବାଡ଼ି ଦରକାର। ବାପା, ମା ଲକ୍ଷ୍ମୀ ଯେତେବେଳେ ଆପଣଙ୍କ ସ୍ୱପ୍ନରେ ଆସିବେ ଏବଂ ବର ମାଗିବା ପାଇଁ କହିବେ, ଆପଣ କେବଳ ମା ଲକ୍ଷ୍ମୀକୁ ଏତିକି ମାଗିବେ କି ମା, ଆପଣ ମୋ ଘରୁ ଯିବା ପରେ ମୋ ଘରେ ମୋର ପୁଅ ବୋହୂମାନଙ୍କ ମଧ୍ୟରେ ଭଲ ପାଇବା ରହିଥିବ। ଖାଲି ଏତିକି ମାଗିବେ, ଆଉ କିଛି ମାଗିବେ ନାହିଁ। ଚାରିଜଣ ବୋହୂଙ୍କ କଥା ଶୁଣି ସୌଦାଗର ସେଠାରୁ ଚାଲିଗଲେ ଏବଂ ରାତି ହେଲା। ସୌଦାଗର ଶୋଇବାକୁ ବିଛଣାକୁ ଗଲେ। ବିଶ୍ରାମ କରୁଥିବା ସମୟରେ ମା ଲକ୍ଷ୍ମୀ ସୌଦାଗରଙ୍କୁ ସ୍ୱପ୍ନରେ କହିଲେ, ସୌଦାଗର, ଏଥର କୁହ, ତୁମେ ତୁମ ଘର ପରିବାର ଲୋକଙ୍କ ସହିତ ବିଚାର ବିମର୍ଶ କରିସାରିଥିବ। ଏଥର ବର ମାଗ। କ'ଣ ମାଗୁଛ ମାଗ, ହେଲେ କେବଳ ଗୋଟିଏ ବର, ଦୁଇଟି ନୁହେଁ। ସୌଦାଗର କହିଲେ, ମା, ମୁଁ ଆପଣଙ୍କୁ କେବଳ ଗୋଟିଏ ବର ହିଁ ମାଗିବି। ହେ ମାତା, ଆପଣ ଆମ ଘରୁ ଯିବା ପରେ ଆମେ ଗରିବ ତ ନିଶ୍ଚିନ୍ତ ହେଇଯିବୁ, ଏଥିରେ ସନ୍ଦେହ ନାହିଁ। ହେଲେ ଆପଣ ଯିବା ପୂର୍ବରୁ ମୋତେ ଏହି ବରଦାନ ଦିଅନ୍ତୁ କି ଆପଣ ଆମ ଘରୁ ଯିବା ପରେ ମୋ ଘରେ ମୋ ପୁଅ ବୋହୂମାନଙ୍କ ମଧ୍ୟରେ ଏବଂ ଆମ ଘର ପରିବାର ମଧ୍ୟରେ ସମସ୍ତଙ୍କ ପ୍ରତି ସ୍ନେହ, ଆଦର, ଭଲ ପାଇବା ରହିଥାଉ। ମୋତେ ଏତିକି ଆଶୀର୍ବାଦ କରନ୍ତୁ ମା, ମୋର ଆଉ କିଛି ଦରକାର ନାହିଁ। ମା ଲକ୍ଷ୍ମୀ କହିଲେ, ସୌଦାଗର, ଭଲ କରି ଭାବିଚିନ୍ତି ବୁଝିସୁଝି କୁହ। ସୌଦାଗର କହିଲେ, ମା, ମୁଁ ବୁଝିସୁଝି ଭାବିଚିନ୍ତି କହୁଛି, ମୋର ଏହି ଗୋଟିଏ ଛଡ଼ା ଆଉ କିଛି ଲୋଡ଼ା ନାହିଁ। ଏ କଥା ଶୁଣି ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଲେ ସୌଦାଗର ଉପରେ। କହିଲେ, ସୌଦାଗର, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ ଅଛି। ତୁମର ଚିନ୍ତା କରିବାର କିଛି ନାହିଁ। ଆଜିଠାରୁ ଆଉ ମୁଁ ତୁମ ଘର ଛାଡ଼ି ଯିବି ନାହିଁ। ସୌଦାଗର କହିଲେ, ମା, ଆପଣ ତ କହୁଥିଲେ ଆମ ଘରୁ ପଳେଇ ଯିବା ପାଇଁ, ପୁଣି କ'ଣ ହେଲା ମା? ମା ଲକ୍ଷ୍ମୀ ସୌଦାଗରକୁ କହୁଛନ୍ତି, ଶୁଣ ସୌଦାଗର, ଯେଉଁ ଘରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆଦର, ଭକ୍ତି ସମାନ ଥାଏ, କଳି ଝଗଡ଼ା ହୋଇନଥାଏ, ଗୁରୁଜନମାନେ ଲଘୁଜନଙ୍କୁ ସ୍ନେହ ଆଦର କରିଥାନ୍ତି ଏବଂ ଲଘୁଜନମାନେ ଗୁରୁଜନଙ୍କୁ ସମ୍ମାନ ଦେଇଥାନ୍ତି, ସେ ଘର ଛାଡ଼ି ମୁଁ କେବେ ଯାଏ ନାହିଁ। ଏମିତି ଘରେ ମୁଁ ସବୁବେଳେ ବିରାଜମାନ ଥାଏ। ଏବେ ତୁମେ ନିଶ୍ଚିନ୍ତ ହେଇଯାଅ, ମୁଁ ତୁମ ଘରେ ସଦା ସର୍ବଦା ବାସ କରୁଥିବି। ଶେଷରେ ସୌଦାଗର ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଏବଂ ହଠାତ୍ ସୌଦାଗରର ନିଦ ଭାଙ୍ଗିଗଲା। ସୌଦାଗର ବହୁତ ଖୁସି ହେଲା। ତାହେଲେ ବନ୍ଧୁମାନେ, ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ବନ୍ଧୁମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।